ଭୁବନେଶ୍ୱରରେ ଡଗ୍ ଶୋ କ୍ରେଜ୍। ଫ୍ୟାସନ୍ ଶୋ ର୍ୟାମ୍ପରେ ଚାଲିବା ପୂର୍ବରୁ ଯେମିତି ଯୁବତୀମାନେ ନିଜ କେଶ ସହ ରୂପସଜ୍ଜା କରନ୍ତି, ଠିକ୍ ସେମିତି ଏଠାରେ କୁକୁରମାନଙ୍କୁ ମଧ୍ୟ ସାଜସଜ୍ଜା କରାଯାଉଛି। ଡଗ୍ ଶୋକୁ ଯିବା ପୂର୍ବରୁ ଏହି ସୁନ୍ଦରୀ କୁକୁରମାନେ ମଧ୍ୟ ସଜ ହୁଅନ୍ତି। କେଶକୁ ଷ୍ଟ୍ରେଟନିଂ କରନ୍ତି, ପାଉଡର ମାରିବା ସହ ଭଳିକି ଭଳି ବେଣୀ ବି ପକାନ୍ତି। ବିଭିନ୍ନ ପ୍ରଜାତିର ଏ ସୁନ୍ଦରୀ କୁକୁରମାନଙ୍କୁ ସଜାଇବା ପାଇଁ ମାଲିକମାନେ ହେୟାର ଡ୍ରେସରମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଇ ଥାଇଲାଣ୍ଡ, ରଷିଆ ଭଳି ଦେଶରୁ ଭଡ଼ାରେ ଆଣିଛନ୍ତି। ଇଏ ହେଉଛି ରେଶମ। ନା ଯେମିତି ତାର ଚୁଟି ବି ସେମିତି ଲମ୍ବା ଲମ୍ବା ଚୁଟି, ରେଶମ ପରି ନରମ କେଶ, ମୁଣ୍ଡରେ ଲାଗିଛି କ୍ଲିପ୍, ବନ୍ଧା ହୋଇଛି ପୋନି। ଏମିତି ଏକ ଲୁକ୍ ନେଇ ଡଗ୍ ଶୋକୁ ଆସିଛି ଏହି କୁକୁର। ଚାଇନାର ସିଜଜୁ ପ୍ରଜାତିର ଏ କୁକୁର ଭୁବନେଶ୍ୱରରେ ଆୟୋଜିତ ଡଗ୍ ଶୋରେ ମୁଖ୍ୟ ଆକର୍ଷଣ ପାଲଟିଛି। ଡଗ୍ ଶୋରେ ସବୁଠୁ ଟଲ୍ ପୋମେରିଆନ୍ ମଧ୍ୟ ସମସ୍ତଙ୍କୁ ବେଶ୍ ଆକର୍ଷିତ କରିଛି। ଏ କୁକୁରକୁ ଦେଖିଲେ ଲାଗୁଛି ଯେମିତି ଖେଳନା କୁକୁରଟିଏ, ଯାହାକୁ ଦେଖିବା ପାଇଁ ମଧ୍ୟ କୁକୁର ପ୍ରେମୀଙ୍କ ମଧ୍ୟରେ ଭିଡ଼ ଦେଖିବାକୁ ମିଳିଛି।
ये शिजू है हमारा, वहाँ पे एक पग, उसका कटिंग चल रहा है। एक और हमारा अमेरिकन कॉकर स्पैनियल है, वो घर पे है, वो इस शो पे नहीं आई है। ये बाहर लोग दोनों बाहर से आए हैं, फॉरेन से, थाईलैंड से आए हैं दोनों जन। वो बता समझा नहीं पाएंगे, इतना खर्चा है। इन लोग सिर्फ डॉग फूड खाते हैं।
I'm come to dog show, this dog show because of the someone who invite us to handling his dog and grooming. I'm not handler. We have to iron to make top knot for the Shih Tzu only. Yes.
आज हमने लिया सात, हाँ, सात डॉग्स ले आया है। गोल्डन है, बक्सर है, ये बक है, ये डासन है, बहुत सारे हैं। ये रशिया से आए हैं। रशिया से इसको मेकअप करने के लिए, ये ड्रेस इसका पूरा फिनिशिंग निकालने के लिए वो आते हैं।
ଭୁବନେଶ୍ୱରରେ ଚାଲିଥିବା ଡଗ୍ ଶୋରେ କେବଳ ବିଦେଶୀ ବ୍ରିଡ୍ ନୁହେଁ, ଭାରତୀୟ ବ୍ରିଡ୍ ମୁଧୋଲ ହାଉଣ୍ଡ ଏହି ଶୋର ଅନ୍ୟତମ ଆକର୍ଷଣ। ଏମାନଙ୍କର ଦୃଷ୍ଟିଶକ୍ତି ଖୁବ୍ ତୀକ୍ଷ୍ଣ ଏବଂ ବହୁତ ଦ୍ରୁତଗାମୀ ଥିବାରୁ ଏ କୁକୁରକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ବଡ଼ କଥା ହେଲା, ଭାରତୀୟ ସେନା ଏବେ ମୁଧୋଲ ହାଉଣ୍ଡ କୁକୁରକୁ ବିଭିନ୍ନ ଅପରେସନରେ ସାମିଲ କରିବା ଆରମ୍ଭ କରିଛି। ଭାରତର ଦୁଇଟି ବ୍ରିଡ୍କୁ ଅନ୍ତର୍ଜାତୀୟ ସ୍ତରରେ ସାମିଲ କରିବା ପାଇଁ ଲକ୍ଷ୍ୟ ରଖିଛି ଓଡ଼ିଶା କେନେଲ କ୍ଲବ। ଏ ଶୋରେ 35ଟି ପ୍ରଜାତିର କୁକୁର ସାମିଲ ହୋଇଛନ୍ତି। ପଞ୍ଜାବ, ଦିଲ୍ଲୀ, ଇନ୍ଦୋର, ଜାମସେଦପୁର, କୋଲକାତା ପରି ବିଭିନ୍ନ ଅଞ୍ଚଳରୁ 300ରୁ ଅଧିକ କୁକୁର ଏଥିରେ ସାମିଲ ହୋଇଥିଲେ।
ଏଇଟା ମୋର ହେଲ୍ପ ସେମିତି ଘର ଜଗିବ, କିଛି କଥା ନାହିଁ, କାହାକୁ ଘରେ ପୁରେଇ ଦେଉନି, କିନ୍ତୁ ମୋର ଏଇଟା ପ୍ୟାସନ୍। ମୁଁ ଛୁଆମାନଙ୍କୁ ବହୁତ ଭଲ। ମୋର ଏଇଟା ତ ଗୋଟେ ସବୁ ବ୍ରିଡ୍ ପାଖାପାଖି ଗୋଟେ ଗୋଟେ ରଖି। ଚାଉ ଚାଉ ମୋର ଗୋଟେ ଆସେ, ସେଇଟା ଅଲରେଡ଼ି ଚମ୍ପିଆନ୍ ହେଇସାରିଛି। ମୋର ଫ୍ରେଞ୍ଚ ବୁଲଡଗ୍ ଅଛି, ସେ ବି ଚମ୍ପିଆନ୍ ହେଇସାରିଛି। ଏମିତି ମୋର ବହୁତ ସାରା ଡଗ୍ ଅଛନ୍ତି, 30, 35 above।
ଆମର ମୋଟୋ ରହୁଛି ଯେ because after all dog is man's best friend and ଆମେ ଚାହୁଁ କି ଡଗ୍ ଲଭର୍ସ ଆର୍ ମାନେ ଅସଂଖ୍ୟ। ଏ ଲାଗେ ଆମେ ଯେତେବେଳେ ଆରମ୍ଭ କରୁଥିଲୁ 40 ବର୍ଷ ତଳେ, ସେତେବେଳେ ଯେତେ କୁକୁର ପ୍ରେମୀ ଥିଲେ, ଏସ୍ପେଶାଲି ଭୁବନେଶ୍ୱର, ଓଡ଼ିଶାରେ, ଏବେ ବହୁତ ମାତ୍ରାରେ ବଢ଼ିଯାଇଛି। ଆଉ ଖୁସି ବି ଏଇଥିପାଇଁ ଲାଗୁଛି କି ଆମର ଏଠିକାର ଲୋକାଲ ଡଗ୍ ଯେଉଁମାନେ, ସେମାନେ ବାହାର ଯାଇକି ବି ସବୁ କମ୍ପିଟିସନରେ ଜିତୁଛନ୍ତି and they are winning, and ତା ଦେହରେ ବ୍ରିଡିଂ ଯୋଉଟାକି which a very important aspect.
ପ୍ରତିଯୋଗିତାରେ କୁକୁରଙ୍କର ବୟସ, ଉଚ୍ଚତା ଏବଂ ପ୍ରଜାତି ଅନୁସାରେ ଗ୍ରୁପ୍ କରାଯାଇଛି। ଗ୍ରୁପ୍ ଅନୁଯାୟୀ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା କୁକୁରଙ୍କୁ ପୁରସ୍କୃତ କରାଯାଉଛି। 19 ତାରିଖରୁ ଆରମ୍ଭ ହୋଇଥିବା ଡଗ୍ ଶୋ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।